ବିଜୁ ଜନତା ଦଳର ନିର୍ବାଚନୀ ସଭା। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୋଡେନ ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ସମ୍ମୁଖରେ ବିଜୁ ଜନତା ଦଳ ପକ୍ଷରୁ ଏକ ନିର୍ବାଚନୀ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା ଖରିଆର ବିଧାନସଭା ଏବଂ କଳାହାଣ୍ଡି ଲୋକସଭା ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ ପରେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ପ୍ରଚାର ଆରମ୍ଭ କରାଯାଇଛି। ଏହି ନିର୍ବାଚନୀ ସଭାରେ ଖରିଆର ବିଧାନସଭା ନିର୍ବାଚନ ମଣ୍ଡଳର ବିଧାୟକ ପ୍ରାର୍ଥୀ ଲମ୍ବୁଧର ନିଆଲଙ୍କ ସଭାପତିତ୍ୱରେ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନିକଟରେ ବିଜେଡିରେ ଯୋଗ ଦେଇଥିବା ପୂର୍ବତନ ବିଜେପି ବିଧାୟକ ଦୁର୍ଯ୍ୟୋଧନ ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀକାନ୍ତ ସିଂ ମାଝୀ, ରାଜ୍ୟ ଯୋଜନା ବୋର୍ଡର ସ୍ୱତନ୍ତ୍ର ସଚିବ ସୁଜିତ କୁମାର, ବୋଡେନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମଶିଳା ନାଗ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଉକ୍ତ ସଭାରେ ପ୍ରାର୍ଥୀମାନେ ଉଭୟ ବିଜେପି ଓ କଂଗ୍ରେସକୁ ସମାଲୋଚନା କରିଥିବା ବେଳେ ନବୀନ ସରକାର ଯାହା କହେ ତାହା କାମରେ କରି ଦେଖାଏ ବୋଲି ମତ ପ୍ରକାଶ କରିଥିଲେ।
ଯେତେ ଦିନ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରାଯାଇପାରିବ ନାହିଁ, ଲୋକ ଯଦି ତାଙ୍କର ଲେବର ଅଫିସରେ ଯଦି ରେଜିଷ୍ଟ୍ରେସନ କରିକି ଯାଆନ୍ତେ, ତାହେଲେ ଏ ପ୍ରକାର ଅସୁବିଧା ସେମାନେ ବାହାରେ ଯାଇ ନିର୍ଯାତିତ ହେଇନଥାନ୍ତେ। ଦାଦନ ଦୁଇ ପ୍ରକାର। ଗୋଟିଏ ହେଉଛି ଯେଉଁମାନେ ଶିକ୍ଷିତ ଯୁବକ ବାହାରେ ଯଦି ଯାଇକରି ଚାକିରି କରୁଛନ୍ତି, ତାକୁ ଦାଦନ କୁହାଯାଉନାହିଁ, କାରଣ ସେମାନେ ନିଜେ ସୁରକ୍ଷିତ, ନିଜେ ନିଜ ରକ୍ଷା କରିପାରିବେ। କିନ୍ତୁ ଯେଉଁମାନେ କାମ ବିଭିନ୍ନ ଲୋକଙ୍କର କଥାରେ ପଡ଼ି ପ୍ରଲୋଭିତ ହେଇ ପଇସା ପାଇଁ ବାହାରକୁ ପଳାଉଛନ୍ତି, କାମ ଆଶାରେ ବାହାରକୁ ପଳାଉଛନ୍ତି କାମ ପାଇଁ, ଆଉ ସେଠି ବିଧିବଦ୍ଧ ଭାବରେ ଯାହା ସରକାରଙ୍କର ବିଧି ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ଭିତରେ ନ ଯାଇ ବ୍ୟବସ୍ଥା ବାହାରେ ସେମାନେ ଗଲାବେଳକୁ ସରକାରଙ୍କ ପାଖରେ ସେ ତଥ୍ୟ ରହୁନାହିଁ, ସେମାନେ ବାହାରେ ନିର୍ଯାତିତ ହେଉଛନ୍ତି। ତେଣୁ ୟା ପାଇଁ ଏକ ବ୍ୟାପକ ଭାବରେ ସଚେତନ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି।
ନବୀନ ବାବୁ 19 ବର୍ଷ କାର୍ଯ୍ୟକ୍ରମ ଭିତରେ ସବୁ ଗାଁକୁ ରାସ୍ତା, ସବୁ ଗାଁକୁ ବିଜୁଳି, ସବୁ ଗାଁକୁ ପିଇବା ପାଇଁ ରାସ୍ତା, ପିଇବା ପାଇଁ ବ୍ୟବସ୍ଥା କରିଛନ୍ତି। କୃଷକମାନଙ୍କ ପାଇଁ କାଳିଆ ଯୋଜନା କରିଛନ୍ତି, ବୁଢ଼ା ଭତ୍ତା, ବିଧବା ଭତ୍ତା, ମାଆମାନଙ୍କୁ, SHG ଗ୍ରୁପମାନଙ୍କୁ ବହୁତ ସହାୟତା ଦେଇଛନ୍ତି। ତେଣୁକରି ଆମେ ପୁରାପୁରି ଆଶା ରଖିବୁ ଏଥର ନବୀନ ବାବୁ
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।
ନିର୍ବାଚନ ମଣ୍ଡଳୀରେ ମୁଁ ବିଧାୟକ ଭାବରେ ବିଜୁ ଜନତା ଦଳ ହିସାବରେ।